ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆନ୍ଦୋଳନରେ ଅଧ୍ୟାପକ, କହିଲେ ସରକାର ଶୁଣ ଟିକେ ଆମ ଦୁଃଖ। କେନ୍ଦୁଝର ଜିଲ୍ଲା ସୀମାନ୍ତ ସହର ବଡ଼ବିଲ ଏକମାତ୍ର ବଡ଼ବିଲ ମହାବିଦ୍ୟାଳୟରେ କାର୍ଯ୍ୟରତ SSB ଅଧ୍ୟାପିକା ଓ ଅଧ୍ୟାପକମାନେ ଆଜି ହାତରେ ବ୍ୟାନର ଧରି, କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ନିଜ ଗ୍ରେଡ୍ ପେ ସଂଶୋଧନ ପାଇଁ ଦାବି କରିଆସୁଥିବା ଏହି SSB ମହାବିଦ୍ୟାଳୟର ଅଧ୍ୟାପିକା ଓ ଅଧ୍ୟାପକମାନଙ୍କ ଉପରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଅଦ୍ୟାବଧି ଗ୍ରହଣ କରାଯାଉନଥିବାରୁ ନିଜକୁ ଅତି ଅସହାୟ ମନେ କରୁଛନ୍ତି ହଜାର ହଜାର ଛାତ୍ରକୁ ମଣିଷ କରୁଥିବା ଏଇ ଗୁରୁ ଗୁରୁଜୀମାନେ। ସରକାରଙ୍କୁ ନିଜ ଅଭିଭାବକ ଭାବି ତାଙ୍କ ପାଖରେ ବାରମ୍ବାର ଅନୁରୋଧ ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ଏଣୁ କୌଣସି ଉପାୟ ନ ପାଇ ଏହି SSB କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଥାଇ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଶିକ୍ଷାଦାନ କରିଆସୁଛନ୍ତି। ଏଣୁ ସରକାର ଯଥାଶୀଘ୍ର ତାଙ୍କ ହକ୍ ପୂରଣ ପାଇଁ ଶତଚେଷ୍ଟା କରନ୍ତୁ ବୋଲି ଗଣମାଧ୍ୟମ ମାଧ୍ୟମରେ ସେମାନେ ଅନୁରୋଧ କରିଛନ୍ତି।
ଦେବେ।
ମୋର ନାମ କମଳା ଦାସ, ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପିକା, ଅର୍ଥନୀତି ବିଭାଗରେ କାର୍ଯ୍ୟରତ।
ଆଜି ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନ ପାଇଁ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଯେଉଁ ଆମେମାନେ ଯେଉଁ ନିଯୁକ୍ତି ପାଇଛେ, SSB ଦ୍ୱାରା ନିଯୁକ୍ତି ପାଇଛେ, ତ ଆମ ରାଜ୍ୟରେ ପାଖାପାଖି 3000ରୁ ଅଧିକ SSB ଦ୍ୱାରା ନିଯୁକ୍ତି ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି। ଆମର ଗୋଟେ ଆସୋସିଏସନ୍ ଅଛି, OSLA, Odisha State Selection Board Lecturers Association। ତାଙ୍କର ନିଷ୍ପତ୍ତି କ୍ରମେ ଆମେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କୁ ଯେଉଁ ଗ୍ରେଡ଼୍ ପେ ମିଳୁଛି 4600, ତ ସେଇଟାକୁ ସଂଶୋଧନ କରି 5400କୁ ବଢ଼ାଯାଉ। ତ ସେ ଯେଉଁ 5400ଟା ଆମେମାନେ କହୁଛେ, ତାର ମଧ୍ୟ ରିଜନ୍ ଅଛି। ରିଜନ୍ ହେଉଛି ଯେ ଆପଣମାନେ ବି ଜାଣିଛନ୍ତି, OPSC, ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁ ନିଯୁକ୍ତି ଦେଉଛନ୍ତି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ସେମାନଙ୍କର ଗ୍ରେଡ଼୍ ପେ ଅଛି ଆମର 5400। ଏଇଟା ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ସରକାରଙ୍କର। ଆମେ ବି ଚାହୁଁଛୁ ଯେ ଆମମାନଙ୍କୁ ମଧ୍ୟ ଯେତିକି ଆମର ପ୍ରାପ୍ୟ ସେଇଟା ମିଳୁ। ଆମର ଅଧିକାର ଏଇଟା ଯେ ଆମକୁ ଯେଉଁ 4600ରେ ସ୍ଥିର କରାଯାଇଛି, ଯେଉଁ 2016ରୁ ମଧ୍ୟ ଆମର ସଂଘ ସେଇଟାକୁ ଦାବି ଉପସ୍ଥାପନ କରିଛନ୍ତି ଯେ 4600ରୁ 5400 କରାଯାଉ। ତ ସେଇଟା ମୋର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ଯେ ଆମର 4600ଟାକୁ 5400କୁ ବଢ଼େଇ ଦିଆଯାଉ। ଏତିକି, ଧନ୍ୟବାଦ।
ବିକାଶ ବେହେରା, ବଡ଼ବିଲ ମହାବିଦ୍ୟାଳୟର ରସାୟନ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟରତ କରିଆସୁଅଛି। ଆମର ଆଜି ଯେଉଁ ଦାବି ଅଛି, ଆମର ଗ୍ରେଡ୍ ପେ 46ରୁ 5400କୁ ସଂଶୋଧନ କରାଯାଉ। ଏହା ଆମେ 2016 ମସିହାରୁ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଅଛୁ, କିନ୍ତୁ ସରକାର ଏହାକୁ ଗୁରୁତ୍ୱ ନ ଦେଇ କିଛି ସେଭଳି ଭାବରେ ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ ଆମେ ଗତ ଅଗଷ୍ଟ ମାସ 31 ତାରିଖରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଭୁବନେଶ୍ୱରଠାରେ। ତାପରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଠାରୁ ଆମେମାନେ ନିଷ୍ପତ୍ତି ନେଲୁ, ଓସ୍ଲାର ନିର୍ଦ୍ଦେଶ କ୍ରମେ ଆମେମାନେ ନିଷ୍ପତ୍ତି ନେଲୁ, କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ଯାହା କାର୍ଯ୍ୟ ଦିଆଯାଇଛି ତାଙ୍କୁ ସମ୍ପାଦନ କରିବୁ, କିନ୍ତୁ କଳା ବ୍ୟାଚ୍ ପିନ୍ଧି ଆମେ ପ୍ରତିବାଦ କରିବୁ। ଏହାପରେ ଆମେ ଅଗଷ୍ଟ 12 ତାରିଖରୁ ମହାତ୍ମା ଗାନ୍ଧୀଙ୍କର ଫଟୋ ସହିତ, ଯିଏ ଶାନ୍ତିର ପ୍ରତୀକ, ତାଙ୍କ ଫଟୋ ସହିତ ଆମେ ଆମର ପ୍ରତିବାଦ ଜଣାଇ ଆସୁଅଛୁ। ବର୍ତ୍ତମାନ ଯଦି ଆମର ଯାହା ଦାବି ଅଛି ତାକୁ ପୂରଣ ନ କରାଯାଏ, ତାହେଲେ ଓସ୍ଲାର ନିର୍ଦ୍ଦେଶ କ୍ରମେ ଆମେ ନୂତନ ପଦକ୍ଷେପ ଗ୍ରହଣ କରିବୁ।